ଜିଅନ୍ତା ଜଳିଗଲେ ଯୁବତୀ। ବ୍ଲାକମେଲ ନେଲା ଛାତ୍ରୀଙ୍କ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁ। ହତ୍ୟା ନା ଆତ୍ମହତ୍ୟା ହୋଇନି ସ୍ପଷ୍ଟ। ଫକୀରମୋହନ ଛାତ୍ରୀ ଆତ୍ମାହୁତି ଏବଂ ବଳଙ୍ଗା ନାବାଳିକା ପୋଡ଼ି ଘଟଣା ରାଜ୍ୟବାସୀଙ୍କ ମନରୁ ନଲିଭୁଣୁ ପୁଣି ଅନୁରୂପ ଘଟଣା ସାମ୍ନାକୁ ଆସିଛି। ନିଜ ଦେହରେ ନିଆଁ ଲଗାଇ ଜଳିଯାଇଛନ୍ତି ଜଣେ କଲେଜ ପଢୁଆ ଛାତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କାଠିଆପଡ଼ା ଗ୍ରାମରେ। ସୂଚନା ଅନୁସାରେ ଛାତ୍ରୀ ଜଣକ ସ୍ଥାନୀୟ ମୋହନପୁର କଲେଜରେ +3ରେ ପଢୁଥିଲେ। କିଛିଦିନ ତଳେ ଯୁବତୀ ଜଣକ ଭଲ ପାଉଥିବା ଯୁବକଙ୍କ ସହିତ ମତାନ୍ତର ମନାନ୍ତର ହୋଇଥିଲା, ଯେଉଁଥିପାଇଁ ଛାତ୍ରୀ ଜଣଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ କରିବା ନେଇ ଧମକ ଦେଇଥିଲେ ଯୁବକ। ତେବେ ଗ୍ରାମର ଜଣେ ଯୁବକଙ୍କ କହିବା ଅନୁଯାୟୀ ଆତ୍ମହତ୍ୟା କରିଥିବା ଝିଅ ଜଣକ ଭଲ ଓ ମେଳାପି ଥିଲେ। ସେ ଜଣେ ଯୁବକଙ୍କୁ ଭଲ ପାଉଥିଲେ ଓ ପରେ ଯୁବକ ଜଣକ ସେହି ଝିଅର ଅଶ୍ଳୀଳ ଫଟୋ ଓ ଭିଡିଓ ଭାଇରାଲ କରିଥିଲା। ଏନେଇ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ଏହାକୁ ସମାଧାନ କରିବାକୁ କହିଥିଲା। ପରେ ଉଭୟଙ୍କର ମିଳାମିଶା ହୋଇ ନ ପାରିବା କାରଣରୁ ଏବଂ ସମ୍ମାନ ହାନି ହେବା କାରଣରୁ ଛାତ୍ରୀ ଜଣକ ମାନସିକ ଅଶାନ୍ତିରେ ଥିଲେ। ଆଜି ସକାଳୁ ଛାତ୍ରୀଙ୍କ ବାପା ଓ ମା କୌଣସି କାମ ପାଇଁ ପଟ୍ଟାମୁଣ୍ଡାଇକୁ ଯାଇଥିବା ସମୟରେ ଛାତ୍ରୀ ଜଣକ ନିଜ ଦେହରେ କିରୋସିନ ଢାଳି ହୋଇ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଉଭୟ ବାପା ଓ ମା ପଟ୍ଟାମୁଣ୍ଡାଇରୁ ଫେରିବା ପରେ ନିଜ ଝିଅକୁ ଖୋଜାଖୋଜି କରିବା ସମୟରେ ନିଜ ଛାତ ଘର ସିଢ଼ି ଉପରେ ପୋଡ଼ି ହୋଇ ପଡ଼ିଥିବା ଦେଖିବାକୁ ପାଇଥିଲେ।
ମାନେ ଝିଅକୁ ହାରାସମେଣ୍ଟ କରିବା ସୁସାଇଡ଼ କରିଛି।
କିଏ ହାରାସମେଣ୍ଟ କରୁଥିଲା?
ସେଠାରେ ରୋଡ଼ ପିଲା।
ତା ବୟଫ୍ରେଣ୍ଡ ନା?
ଆଜ୍ଞା।
ନା କଣ ଜାଣିଛନ୍ତି?
ନା, ଜାଣିନି।
ନା, ତା ବୟଫ୍ରେଣ୍ଡ ତାକୁ ହାରାସମେଣ୍ଟ କରୁଥିଲା। ସେ ଆଗରୁ ଆପଣଙ୍କୁ ଅଭିଯୋଗ କରିଛି?
ତାଙ୍କର ମାନେ ବ୍ରେକଅପ୍ ହେଇଯାଇଛି।
ହଁ ହଁ
ହେଲା ପରେ ସେ ମାନେ ନେକଡ଼ ଫଟୋ ଛାଡ଼ୁଛି, ପ୍ଲସ୍ ତାକୁ ସୁସାଇଡ଼ କରୁଛି ମାରିବା ପାଇଁ।
ହଁ ହଁ
ଆଟେମ୍ପ୍ଟ କଲେ ମୁଁ କିରୋସିନ ଢାଳିକି ତ ପେଟ୍ରୋଲ ଢାଳିକି ତ ଝିଅ ମାନେ ମାରିଦେବି କରିଥିଲି। ଥାନା ବାଲା ଶୁଣୁନାହାନ୍ତି।
ଆଗରୁ ଅଭିଯୋଗ କରିଛନ୍ତି ଥାନାରେ? ରିଟର୍ନ ଦେଇଛନ୍ତି?
6 ମାସ 8 ମାସ ପୂର୍ବରୁ କହିଲେ, ରିସିଭ୍ କଲେନି, କହିଲେ ତମେ ବ୍ଲକ୍ କରିଦିଅ।
ଆପଣ ଏଫଆଇଆର ରିଟର୍ନ ଅଛି ଆପଣଙ୍କ ପାଖରେ?
ମୁଁ କଥାରେ ସେ ଜଷ୍ଟ ବି ଚିରିଦେଲି।
ସେ ଜଣେ ଭଲ ଝିଅ ଥିଲା, ଭଲ ମେଳାପି ଝିଅ, ହସ ଖୁସିରେ ସେ ଆମ ପାଖରେ ସେ ପଢ଼ିଛି। ଆଉ ସେ ସୁସାଇଡ଼ କରିବାର କାରଣ ହେଉଛି କ'ଣ, ମୁଁ ତ ତାଙ୍କ ଘରୁ ଯାହା ଜାଣିଲି, ତାଙ୍କର କେଉଁ ଗୋଟେ ଟୋକା ତାକୁ, ହଁ, ପିଟି ସଙ୍ଗୀତା କେଉଁ ଟୋକା ଗୋଟେ କିଏ, ତାଙ୍କ ନାଁ ତ ଆମେ ଜାଣିନୁ, ସିଏ ତାକୁ ଭଲ ପାଇଥିଲା କୁଆଡ଼େ, ଏମିତି ତାକୁ ବ୍ଲାକମେଲିଂ କରୁଛି, ତାକୁ କ'ଣ ତାର ଫଟୋ ସବୁ ଭାଇରାଲ କରୁଛି, ଏଇଭଳିଆ ସବୁ କଥା ମୁଁ ଶୁଣୁଛି। ପରିବାର ଆଗରେ ତାଙ୍କ ଘର ଭିତରେ ସେ ତା କଥା ଘର ଭିତରେ ଅଭିଯୋଗ କରିଛି, ତା ବାପାକୁ ଅଭିଯୋଗ କରିଛି। ତା ବାପା ତ ମଧ୍ୟ କହୁଥିଲେ, ଥାନାକୁ ଯାଇଥିଲେ, ଥାନାରେ ଆଇଆଇସି ମହାଦେବ କହିଲେ, ଏ ଝିଅ ପୁଅ କଥା, ତମେ ତାକୁ ସର୍ଟ ଆଉଟ୍ କରିଦିଅ, ଥାନାରେ ଏଫଆଇଆରଟା ବୁକ୍ କରନି। ଆଉ ତେଣୁକରି ତାଙ୍କର ଭିତରେ ଭାବିଥିଲେ ଯାହା ମିଳାମିଶା ମାନେ କଥାଟା ମୀମାଂସା ହେଇଯିବ, ମୀମାଂସା ହେଇପାରିଲାନି ଆଉ।
ସେ ଝିଅ ଭାଇ ମେଳାପି, ଗାଁରେ ବହୁତ ଭଲ?
ହଁ, ଗାଁ ଅତି ଉତ୍ତମ ପିଲା।
ସେ ସୁଇସାଇଡ ଘରେ କିଏ କିଏ ଥିଲେ ସବୁ?
ଘରେ ଆଜ୍ଞା ତାଙ୍କର କେହି ନଥିଲେ, ସିଏ ତ ବାପ ମା ଝିଅ ତିନି ଜଣ।
କଣ କେମିତି ଜାଣିଲେ ସେ ସୁଇସାଇଡ କରିଛି?
ଆଜ୍ଞା କହୁଛି, ସିଏ ବାପ ମା କିରି କଣ ତାଙ୍କର ଗଲେ ପତରପୁର, ପଟ୍ଟାମୁଣ୍ଡାଇ ପତରପୁର, ଠିକ 7:30 ବେଳେ ଯାଇଛନ୍ତି। ଆଉ 7:30 ଗଲା ପରେ ତାପରେ ସେ ଝିଅଟି ବି ମଧ୍ୟ କାରବାର କରୁଥାଏ, 9:15 ଲୋକ ଦେଖିଛନ୍ତି, ପଡ଼ା ପଡ଼ୋଶୀ ମଧ୍ୟ ଦେଖିଛନ୍ତି। ସେ ଝିଅ ବି ନିଜେ, ଏଇଠି ଗୋଟେ ଛୋଟିଆ ଝିଅ ଅଛି, ସେ ଝିଅ ବି ମଧ୍ୟ କହୁଥିଲା, ଝିଅ ବି ଦେଖିଛି, ଝିଅ ବି ସବୁ କାରବାର କରୁଛି। 9ଟା ପରେ ଆଉ ତାର କଣ ହେଇଛି, ତା କବାଟ ଫବାଟ ବନ୍ଦ କରିଛି, ଯିଏ ଆଇଛନ୍ତି ପଡ଼ା ପଡ଼ୋଶୀ ବାଡ଼େଇଛନ୍ତି, ଶୋଇପଡ଼ିଥିବ ଖାଇ ପିଇକିରି, ଆଉ ଏଇଆ ଲୋକ ଭାବିଛନ୍ତି ଆଉ।
ତାପରେ?
ତାପରେ ବାପା ଯେତେବେଳେ 11:30ରେ ଆସିଲେ, 11:30ରେ ଆସି ପଟ୍ଟାମୁଣ୍ଡାଇରୁ ପହଞ୍ଚିଲେ, ତାଙ୍କ ବାପା ଯେତେବେଳେ ବାଡ଼େଇଲେ, କବାଟ ବାଡ଼େଇଲେ, ଶୁଣିଲାନି। ସେଠୁ ବାଧ୍ୟ ହେଇକିରି ସେ କବାଟଟି ଭାଙ୍ଗିକିରି ପଶିଲେ, ଦେଖିଲେ ଯେ ଝିଅ ପୋଡ଼ିକିରି ଉପରେ ପଡ଼ିଛି, ସିଢ଼ି ଘରେ ଉପରେ ପୋଡ଼ି ହେଇ ମରିଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।